ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଆଉ ଏକ ଖୁସିର ଖବର। ଯେଉଁ ଭାଇମାନେ ପିଏମ୍ କିଷାନ ପଇସା ପାଇନାହାନ୍ତି ଏବଂ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଆସିଗଲା ଖୁସି ଖବର। ତାହା ଛଡ଼ା ଏହାକୁ ନେଇ ସରକାର ଘୋଷଣା କରିଛନ୍ତି ଯେ ପିଏମ୍ କିଷାନରେ 5000 ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ 4 ଏକର ଜମିରୁ କମ୍ ଅଛି, ସେମାନଙ୍କୁ ମିଳିଯିବ 12ତମ କିସ୍ତିର ଟଙ୍କା। ତ କେବେ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ଦେଇଛୁ। ତ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ପିଏମ୍ କିଷାନ ଟଙ୍କା ଚାଷୀ ଭାଇମାନଙ୍କୁ କେବେ ମିଳିବ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ପ୍ରତ୍ୟେକ ଦିନ ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି କିମ୍ବା ଯେଉଁ ଭାଇମାନେ ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିର ଟଙ୍କା ମିଳିନାହିଁ, ସେହିମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ତ ଆଗାମୀ ମାସ ସୁଦ୍ଧା ଆପଣମାନଙ୍କୁ ମିଳିଯିବ ପିଏମ୍ କିଷାନର ଟଙ୍କା। ଏହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି କି ଚାଷୀ ଭାଇମାନଙ୍କ ପାଇଁ 5000 ଟଙ୍କା ମିଳିବ। ତ ଶେଷରେ ପିଏମ୍ କିଷାନକୁ ନେଇ ଏହା ଘୋଷଣା ବି ହେଇଛି, ଯଦି ଆପଣମାନେ ଜଣେ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନେ ପିଏମ୍ କିଷାନର ଟଙ୍କା ପାଇପାରିବେ ଏବଂ ଆପଣମାନେ ଯଦି ଜଣେ ଅଯୋଗ୍ୟ ହିତାଧିକାରୀ ହୋଇନଥିବେ, ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣମାନେ ପାଇପାରିବେନି ପିଏମ୍ କିଷାନର ଟଙ୍କା। ତ ଆପଣମାନେ ବହୁତ ଜଲ୍ଦି ଯାଇ ଆକାଉଣ୍ଟ ଭେରିଫିକେସନ୍ କରିନିଅନ୍ତୁ ଏବଂ ଫର୍ମକୁ ରିଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପାଇପାରିବେ ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିର ଟଙ୍କା ଏବଂ ତା ଛଡ଼ା ଆପଣମାନେ ପାଇପାରିବେ 12ତମ କିସ୍ତିର 5000 ଟଙ୍କା, ଯାହାକି ଏବେ ନୂଆ ନୂଆ ଅପଡ଼େଟ୍ ଆସିଛି।